ବହୁତ ଦିନ ପରେ ଆସିବି ଆସିବି ଭାବିକି ଆଜିକି 6 ମାସ 8 ମାସ ହେଇଗଲାଣି, ଆମେ ଏଇ ଜାଗାକୁ ଆସିପାରୁନଥିଲୁ। ଗୋଟେ ନେକ୍ ବ୍ୟାଣ୍ଡ ବ୍ଲୁଟୁଥ୍ ଗୋଟେ ଭଲ କ୍ୱାଲିଟିର ନେବା ପାଇଁ ମୁଁ ଅପେକ୍ଷାରେ ଥିଲି। ଦେଖିବା କେବେ ସମୟ ହଉ। ଆଜି ଯାହା ହଉ, ମୁଁ ତାଙ୍କର ସବୁ ଭିଡ଼ିଓ ଦେଖେ, ପ୍ରତ୍ୟେକ ଭିଡ଼ିଓ ଦେଖେ, ତାଙ୍କ ସାଙ୍ଗଙ୍କ ଭିଡ଼ିଓ ମଧ୍ୟ ଦେଖେ। ସବୁ ଭିଡ଼ିଓ ଦେଖିକି ତାଙ୍କ ପକ୍ଷିଆ ଫେସବୁକ୍ରେ ତାଙ୍କର ଯେତିକି ଲାଇକ୍, କମେଣ୍ଟ ଏବଂ ସେୟାର, ଭ୍ୟୁଜ୍ ଯେତିକି ଯାଉଛି, ଅନ୍ୟମାନେ ଈର୍ଷାରେ ଜଳି ଯାଉଛନ୍ତି। ହଁ, ସମସ୍ତେ ଅଲଗା ବେପାରୀମାନେ ବି ତାଙ୍କୁ ମାନେ ଇଏ କରୁଛନ୍ତି। ଆମେ ସବୁ ଦେଖୁଛୁ ସବୁ ଜିନିଷ। ଯାହା ହଉ, ଭିକି ଭାଇ ମୋବାଇଲ କି ଆସିବୁ ବୋଲିକି ଆମେ ସମୟ ବାହାର କରି ଆଜି ଆସିଛୁ। ମୁଁ ଆଜି ଗୋଟେ ନେଟ୍ ନେଉଛି, ମୁଁ ଆପଣଙ୍କୁ ଦେଖାଉଛି।
ଯେବେ ବି ଆପଣ ଆଗେ ବଢୁଥିବେ, ବାଟରେ ଚାଲୁଥିବେ, ହମ୍ପସ ଆସିବ, ଖାଲ ଆସିବ, ତ ତାକୁ ମୁଣ୍ଡରେ ରଖିବାର ନାହିଁ। ସେଇଟା ନିୟମ ଅଛି, ଆସିବ। ଆପଣ ଉପରକୁ ଉଠୁଥିବେ, ଲୋକ ତଳେ ପଡୁଥିବେ, ସେଟାକୁ କିଛି ଭାବିବାର ନାହିଁ। ଆପଣ ମାଡ଼ି ଚାଲନ୍ତୁ, ମାଡ଼ି ଚାଲ।
ମୁଁ ଯାହା ଦେଖିଲି, ଭାଇଙ୍କ ଦୋକାନରେ ଭିଡ଼ ଯେ ଏତେ, ଗାଡ଼ି ରଖିବାକୁ ଟିକେ ଅସୁବିଧା। ଯାହା ହଉ, ତାଙ୍କର ପ୍ରକୃତିରେ ବହୁତ ଦିନ ପରେ ଆସିଲା ପରେ ବେପାର ତାଙ୍କର ଠିକ ଠାକ ହେଉଛି, କାରଣ ଗ୍ରାହକ ତାଙ୍କ ବ୍ୟବହାର ସହିତ ତାଙ୍କର ଉଚିତ ଦାମ ବହୁତ।
ମେନ୍ ହଉଛି କରେକ୍ଟ ଇନଫର୍ମେସନ। ପବ୍ଲିକକୁ ଠିକ ଭାବରେ ଇନଫର୍ମେସନ ଦେଇପାରିଲେ ଆପଣଙ୍କର ବେପାର ଠିକ ହବ ଆଜ୍ଞା।
ସବୁ
କମ ବେଶୀ ତ ସବୁ କରୁଛନ୍ତି ବେପାରରେ, ଇନଫର୍ମେସନ ଠିକ ଥିବା ଦରକାର।
କେତେ କେତେ ଭେରାଇଟି ଏଠି ଆପଣ ତଥାପି ବିକ୍ରି କରୁଛନ୍ତି କେବଳ?
ଆଜ୍ଞା।
ଭେରାଇଟି କ'ଣ କ'ଣ ସବୁ, ମାନେ କେତେ ପ୍ରକାର?
ଏଇ ସବୁ ତ ଯାହା ଭିଡିଓରେ ପଡୁଛି, ଦେଖୁଛନ୍ତି ଆପଣ, ସେଇ ଭେରାଇଟି ସବୁ। ଆଉ କେବେ ମିରର ଆସିଯାଉଛି, କେବେ ପାଣ୍ଡା ଆସିଯାଉଛି, କେବେ ଖେଳନା ଆସିଯାଉଛି, ଯେବେ ଯାହା ଆସୁଛି ଆଉ।
ଦେଖନ୍ତୁ, ଆଜି ବହୁତ ଦିନ ପରେ ଆସିବାର ସୁଯୋଗ ମିଳିଲା।
ଏଇଟା ମୋବାଇଲ ଦୋକାନ ଅଛି, ଖାଲି ଆମର ଫଲୋଅର୍ସ ମାନଙ୍କ ପାଇଁ ନୂଆ ନୂଆ ଜିନିଷ ଆଣିକି ଦବା କଥା ଆଉ। ଠିକ ଅଛି ଆଜ୍ଞା, ନମସ୍କାର।
ନମସ୍କାର। ମୁଁ ବର୍ତ୍ତମାନ ବ୍ୟାକ୍ କ୍ୟାମେରାରେ ଏଇ ଦୋକାନର ଟୋଟାଲ ଭିଡ଼ିଓଟା ଟିକେ ମୋ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆଜି।